ପାଇଁ ସମସ୍ତଙ୍କର ଭିତରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ଯେଉଁଥିପାଇଁ ସବୁଠି ଆଜି ଛକ ଛକରେ ସବୁଠି ଆମେ କହିପାରିବା ପ୍ରବଳ ଭିଡ଼ ରହିଛି। ତା ଭିତରେ କ୍ରାଉଡ ମ୍ୟାନେଜମେଣ୍ଟ ଏବଂ ଖେଳାଳିଙ୍କ ସୁରକ୍ଷାକୁ କମିଶନରେଟ୍ ପୋଲିସ ପକ୍ଷରୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ସେହି ହିସାବରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରି ଦିଆଯାଇଛି। ଟିମ୍ ଇଣ୍ଡିଆର ଗୋଟିଏ ବସ୍ର ଚିତ୍ର ଆପଣ ଦେଖିପାରୁଛନ୍ତି। ପୂର୍ବରୁ କିଛି ଅଫିସିଆଲ୍ସ ଆସି ପହଞ୍ଚି ସାରିଛନ୍ତି। ଇଏ ଖେଳାଳିମାନେ ବସ୍ରେ ଆସିଛନ୍ତି। କିଭଳି ଭାବରେ ନୃତ୍ୟ ବା ବାଦ୍ୟ ବାଜା ବାଜୁଛି, ପରିବେଷଣ କରାଯାଉଛି, ତାହା ମଧ୍ୟ ଆପଣ ଶୁଣିପାରୁଛନ୍ତି। ଅନ୍ୟପଟେ ହୋଟେଲ ପକ୍ଷରୁ କିଭଳି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ ଅପେକ୍ଷାରେ ରହିଛନ୍ତି ଆପଣ ଦେଖିପାରୁଛନ୍ତି। ଅନେକ ଯୁବତୀ ରହିଛନ୍ତି, ମହିଳା ରହିଛନ୍ତି, ଯେଉଁମାନେ ଅପେକ୍ଷାରେ ଅଛନ୍ତି ହୋଟେଲ ପକ୍ଷରୁ ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ଅଫିସିଆଲ୍ସ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, କିନ୍ତୁ ଖେଳାଳିଙ୍କର ଆଗମନକୁ ସମସ୍ତଙ୍କର ଅପେକ୍ଷା ଥିଲା। ସେ ସମୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଉଭୟ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକାର ବସ୍ ପହଞ୍ଚି ସାରିଛି ଏବଂ ଧୀରେ ଧୀରେ ଟିମ୍ର ସଦସ୍ୟମାନେ ବା ଖେଳାଳିମାନେ ତଳକୁ ଓହ୍ଲାଉଛନ୍ତି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଟିମ୍ ସାଉଥ ଆଫ୍ରିକାର ଜଣେ ପରେ ଜଣେ ସଦସ୍ୟ ବର୍ତ୍ତମାନ ଗାଡ଼ିରୁ ବାହାରି ହୋଟେଲ ଭିତରକୁ ଯାଉଥିବାର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଶଙ୍ଖ ବାଜୁଛି, ବାଜା ବାଜୁଛି। ଓଡ଼ିଶାର ଯାହା ପାରମ୍ପରିକ ସଙ୍ଗୀତ ଆମେ କହିପାରିବା, ତାକୁ ବର୍ତ୍ତମାନ ସମୟରେ ପରିବେଷଣ କରାଯାଉଛି। ଘୋଡ଼ା ନାଚର ଆୟୋଜନ କରାଯାଇଛି, ବାଜା ବାଜୁଛି, ଆପଣ ଦେଖିପାରୁଛନ୍ତି। ଏକଦମ ପାରମ୍ପରିକ ଶୈଳୀରେ ବା ସ୍ୱାଗତରେ ଓଡ଼ିଆ ଛୁଙ୍କ ଏକଦମ ରହିଛି କହିଲେ ଭୁଲ ହବନି। ଓଡ଼ିଶାର ଆପଣମାନେ ଦେଖିପାରୁଛନ୍ତି କିଭଳି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟିମ୍ ଇଣ୍ଡିଆର ସଦସ୍ୟ, ତା ସହିତ ଟିମ୍ ସାଉଥ ଆଫ୍ରିକାର ସଦସ୍ୟଙ୍କୁ ମଧ୍ୟ ଆପଣ ଦେଖୁଥିଲେ। ଧୀରେ ଧୀରେ ଜଣେ ପରେ ଜଣେ ମେମ୍ବର ଆଗକୁ ବଢୁଛନ୍ତି। ଶ୍ରେୟସ ଆୟରଙ୍କୁ ମଧ୍ୟ ଦେଖିଲେ କିଛି ସମୟ ପୂର୍ବରୁ। ତ ଏଇ ଟିକେ ଟିକେ ଝଲକ ପାଇଁ ହିଁ ପ୍ରବଳ ଭିଡ଼ ରହିଛି। ଯେଉଁମାନେ ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଥିଲା, କାରଣ ସେମାନଙ୍କୁ ଏ ସୁଯୋଗ ମିଳିଛି, ଅବସର ମିଳିଛି କ୍ରିକେଟରମାନଙ୍କୁ ସ୍ୱାଗତ କରିବାର।